ଅନୁମାନ କରିସାରିଥିବେ ଆଜିର ଭିଡ଼ିଓ କାହା ଉପରେ। ତ ଆସନ୍ତୁ, ପିଠାପଣା ଖାଇ ବସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆକାଶ, ସ୍ୱାଗତ ଜଣାଉଛି ଓଡ଼ିଆ ଆକାଶକୁ। ଓଡ଼ିଆ ଆକାଶରେ ଦୋଳି ଖେଳିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ରଜ ତ ଆପଣମାନେ ଭଲରେ ଜାଣିଥିବେ, କାରଣ ଆପଣମାନେ ଓଡ଼ିଆ ଲୋକ। ତ ଆଜି କିଛି ନୂଆ ଓ ରୋମାଞ୍ଚକ ତଥ୍ୟ ଜାଣିବା ରଜ ବିଷୟରେ। ରଜ ଶବ୍ଦଟି ସଂସ୍କୃତ ଶବ୍ଦ ରଜସରୁ ଆସିଛି, ଯାହାର ଅର୍ଥ ଋତୁସ୍ରାବ। ମଧ୍ୟକାଳୀନ ଯୁଗରୁ ଏହି ପର୍ବଟି ପାଳନ ହୋଇ ଆସୁଅଛି। କୁହାଯାଏ, ଏହି ଦିନ ହିନ୍ଦୁ ଦେବୀ ଭୂମିଙ୍କର ଋତୁସ୍ରାବ ଅନୁଭବ ହୋଇଥିଲା। ସେଥିପାଇଁ ମହିଳା ତଥା ଅବିବାହିତା ଓ ବିବାହିତା ଝିଅ ପିଲାମାନଙ୍କୁ ନାନାଦି ଘର କାମରୁ ଛୁଟି ଦେଇ ସେମାନଙ୍କୁ ମଉଜ ମସ୍ତି କରିବାକୁ ପ୍ରୋତ୍ସାହନ ଦିଆଯାଏ। ଲୋକବାଣୀ ଅନୁସାରେ ମହିଳାଙ୍କ ଋତୁସ୍ରାବ ଉର୍ବରତାର ପ୍ରତୀକ ଅଟେ। ଆପଣମାନେ କେବେ ଭାବିଛନ୍ତି, ରଜ କାହିଁକି 3 ଦିନ ଧରି ହୁଏ, କାହିଁକି ଏକ ଦିନ ହୁଏନି? କାରଣ ଅନ୍ୟ ପର୍ବମାନେ ଏକ ଦିନ ହୁଏ। ରଜ ପର୍ବ 3 ଦିନ ଧରି ହେବାର ତାତ୍ପର୍ଯ୍ୟ ଏଇଆ କି ଏହି 3 ଦିନ ଭୂମି ଦେବୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଦିନମାନଙ୍କରେ ଋତୁସ୍ରାବ ହୁଏ, ଯାହାକି ଉର୍ବରତାର ପ୍ରତୀକ। ସେଥିପାଇଁ ମୌସୁମୀର ଆଗମନ ହୁଏ। ବଙ୍ଗୋପସାଗର ତଟବର୍ତ୍ତୀ ରାଜ୍ୟଗୁଡ଼ିକ ଯେମିତିକି ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଇତ୍ୟାଦିରେ ଅଧିକାଂଶ ଭାତ ଖାଆନ୍ତି। ଆମେ ଓଡ଼ିଆ ଲୋକ ତ ପଖାଳ କଂସେ ନହେଲେ ଦିନଟା କେମିତି କେମିତି ଲାଗେ। ତ ଧାନର ଫସଲ ପାଇଁ ମୌସୁମୀ ପାଣିପାଗ ସୁହାଏ। ସେଥିପାଇଁ ରଜ ପର୍ବକୁ ଚାଷ ଓ ପ୍ରକୃତିର ପର୍ବ ହିସାବରେ ଜଣାଯାଏ। ରଜ ଦିନ ଦୋଳି ଓ ପିଠାପଣା ସହିତ ପାନ ଓ ତାସ, ଲୁଡୁ ଖେଳ ଇତ୍ୟାଦିରେ ବେଶ ମନ ମୋହି ନିଏ। ରଜର ମାହାତ୍ମ୍ୟ ତ ଜାଣିଲେ। ଯଦି କିଛି ଅଧିକ ଜାଣିବାର ଅଛି, ତେବେ କମେଣ୍ଟରେ ପଚାରନ୍ତୁ। ତ ଆସନ୍ତୁ ଦେଖିବା କିଛି ରଜ ସ୍ପେଶିଆଲ ଦୋଳି କଚଡ଼ା ଭିଡ଼ିଓ।
Oh.